ବର୍ତ୍ତମାନ ଆମେ ଅଛୁ ଚିକିଟି ବ୍ଲକର ରାମାୟପାଟଣା ସମୁଦ୍ର ଉପକୂଳରେ। ଗତ 10ରୁ 15 ଦିନ ହେଲା ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ଘରଗୁଡ଼ିକ, ରାମାୟପାଟଣା ଅଞ୍ଚଳରେ ଥିବା ଘରଗୁଡ଼ିକ ଧୀରେ ଧୀରେ ବୁଡ଼ି ବୁଡ଼ି ହେଇ ପଳାଉଛି। ସମୁଦ୍ରର କରାଳ ରୂପରେ ଘରଗୁଡ଼ିକ ଧ୍ୱଂସ ହେଇ ପଳାଉଛି। ଗତ 10ରୁ 15 ଦିନ ମଧ୍ୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଘର ଏଭଳି ସମୁଦ୍ର ମଧ୍ୟରେ, ସମୁଦ୍ରର ଜୁଆର ମାଡ଼ରେ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଠାରେ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ହେବା ଅବସ୍ଥାରେ ଅଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଚିନ୍ତା କାରଣ ପାଲଟିଛି ଯେ କେତେବେଳେ ସମୁଦ୍ର ପଳା ଆସିବ ଆଉ ସେମାନଙ୍କ ଘରଗୁଡ଼ିକୁ ଧୋଇକରି ନେଇଯିବ। ଏହାକୁ ନେଇକି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଆଉ ପ୍ରତିଦିନ ଏହି ଅଞ୍ଚଳର ଲୋକମାନଙ୍କୁ ଗୋଟିଏ ପକ୍ଷରେ ଗୋଟିଏ ମାତ୍ର ଚିନ୍ତା ଘାରି ରହୁଛି ଯେ କେତେବେଳେ ସମୁଦ୍ର ପଳା ଆସିବ ଆଉ ସମୁଦ୍ରରେ ତ ତାର ଜୁଆର ଆଉ ତରଙ୍ଗ ମଧ୍ୟରେ ସେମାନେ ବୁଡ଼ିଯିବେ। ଆମ ସହିତ ଅଛନ୍ତି ସେଇ ଅଞ୍ଚଳର କିଛି ଲୋକ, ସେମାନଙ୍କୁ ପଚାରି ବୁଝିବା କିଭଳି ରହିଛି, କେତେ ଦିନ ହେଲା ଏମିତି ସମସ୍ୟା ଭିତରେ ରହିଛନ୍ତି ଆଉ ଲୋକମାନଙ୍କ ମଧ୍ୟରେ କ'ଣ ଭୟ ରହୁଛି?
ଲୋକମାନଙ୍କ ମଧ୍ୟରେ ଭୟ ରହୁଛି। ସମୁଦ୍ର ବର୍ତ୍ତମାନ ପରିସ୍ଥିତିରେ କୂଳକୁ କୂଳ ମାଡ଼ି ଆସୁଛି। ପାଖାପାଖି ଗୋଟେ 15-20 ଦିନ ହେଲା ସମୁଦ୍ର ପାଖାପାଖି ଗୋଟେ ହାଫ୍ କିଲୋମିଟର ମାଡ଼ି ଆସିଲାଣି। ଏହିପରି ଭାବେ ଏ କୂଳର ଅଞ୍ଚଳର ଲୋକମାନଙ୍କୁ ଭୟଭୀତ ଲାଗୁଛି। ଏହିପରି ମାନେ ଆମେ କୂଳ ଅଞ୍ଚଳର ଲୋକମାନେ କହୁଛୁ, ଏହିପରି ପରିସ୍ଥିତିରେ କୌଣସି ପ୍ରଶାସନ ତରଫରୁ ଏ ଗ୍ରାମକୁ ଟିକେ କ'ଣ ସାହାଯ୍ୟ କରିବା ପାଇଁ ବୋଲି ଏହିପରି ପରିସ୍ଥିତି ଆମେ କହୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଏ ଅଞ୍ଚଳର ସରପଞ୍ଚ, ପଚାରି ବୁଝିବା କେମିତି ରହିଛି ସ୍ଥିତି। ଯେହେତୁ ପ୍ରାୟ 10 ତାରିଖରୁ ସମୁଦ୍ର ମାଡ଼ି ଆସୁଛି, କାରଣ କ'ଣ ଥାଇପାରେ ବୋଲି ଆଶଙ୍କା କରୁଛନ୍ତି?
10 ତାରିଖଠୁ ବର୍ତ୍ତମାନ ଆମର ଏଇ ରାମାୟପାଟଣା ମୋ ପଞ୍ଚାୟତରେ କୂଳ ଲଙ୍ଘୁଛି ସମୁଦ୍ର। ସବୁବେଳେ ଏମିତି ଆମର ବାହୁଦା ମୁହାଣ ଯେତେବେଳେ କି ତା'ର ଡାଇରେକ୍ସନ୍ ପଥ ପରିବର୍ତ୍ତନ କରେ, ଏଇ ଦ୍ୱାରା ସେ ପରିବର୍ତ୍ତନ କରିବା ଦ୍ୱାରା ସେ ତା'ର ମୁହାଣର ସ୍ରୋତ ରାମାୟପାଟଣା ଗାଁ ନିକଟକୁ ଆସିକି ମାଡ଼ ହୋଇଥାଏ, ଯଦ୍ୱାରା କି ସମୁଦ୍ର ଏଇ ଯେଉଁ ମୁହାଣର ମାଡ଼ରେ ବାଲି ଡିବା ସବୁ ଖସି ପଳେଇଯାଏ। ବାଲି ଚର ପଳେଇଲା ପରେ ସମୁଦ୍ର ଅଟୋମେଟିକ୍ ସେ ତା'ର କାୟା ବିସ୍ତାର କରେ। ଏମିତି 10 ତାରିଖଠୁ ମାନେ ସମୁଦ୍ରର ଏଇ ରୂପ ଫଳରେ ଏଇ ରାମାୟପାଟଣାବାସୀ ବା ପାଖାପାଖି 40 ଘର ଆଜି ସମୁଦ୍ରରେ ଲୀନ ହେବାକୁ ବସିଛି। ପୁଣି ଆଜି ତ ଅମାବାସ୍ୟା ଆଉ ଗୋଟେ 2 ଦିନ ରହିଲା, ଆଉ ମୁଁ ଯେତିକି ମୋର ବିଶ୍ୱାସ ଏଇ ପୁଣି ପାଣି ଜୁଆର ବଢ଼ିବ, ତା'ର ଢେଉ ବଢ଼ିବ, ଯାହାଦ୍ୱାରା କି ଆହୁରି ମଧ୍ୟ ଏଇ ରାମାୟପାଟଣାର କ୍ଷୟକ୍ଷତି ହେବ ବହୁତ ସମ୍ଭାବନା।
ଯେତେବେଳେ କ୍ଷୟକ୍ଷତି ହେବାର ଜଣାପଡ଼ିଲା, ପ୍ରଶାସନ ଆସିଛି, କ'ଣ ତା ପାଇଁ କ'ଣ କିଛି ପ୍ରତିକାର ନେବା ପାଇଁ ଚେଷ୍ଟା କରିଛି?
ହଁ, ସରକାର ପ୍ରତିକାର ନେବା ପାଇଁ ଚେଷ୍ଟା କରିଛି। ସରକାର ବି ଆମକୁ ବୁଝି କହିଛି ଏଠି କ'ଣ କଲେ କରାଯିବ ନା, ଆମେ ତାକୁ ସାର୍ଙ୍କୁ କହିଛୁ, ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, ସାର୍ ମୋ ଏରିଆରେ ଯଦି ଗୋଟେ ଗାର୍ଡ଼ ୱାଲ୍ ହେବ, ଗାର୍ଡ଼ ୱାଲ୍ ହେବା ଦ୍ୱାରା ଏଇ ଯେଉଁ ଆମର ଅଛନ୍ତି ରାମାୟପାଟଣାର ପାଖାପାଖି 1500 ମତ୍ସ୍ୟଜୀବୀ ପରିବାର ରହୁଛନ୍ତି, ସେମାନେ ଟିକେ ଉପକୃତ ହେବେ, ଯଦ୍ୱାରା କି ସେମାନଙ୍କର ଘର ଦ୍ୱାର ଭଲ ଭାବରେ ରହିବ। ସେମାନେ ତ ନିଜର
କେତେ ବର୍ଷ ହେଲା ଏମିତି ଗାର୍ଡ଼ ୱାଲ୍ ତିଆରି କରାଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ଏପର୍ଯ୍ୟନ୍ତ ସ୍ଥିତି କ'ଣ?
ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥିତି କହିଲେ ଆମେ 3 ବର୍ଷ 4 ବର୍ଷ ଆଗରୁ ସରକାର ନିକଟରେ ଗାର୍ଡ଼ୱାଲ ବିଷୟରେ କହି ଆସୁଛୁ। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେଇ ଡିପାର୍ଟମେଣ୍ଟର ଲୋକମାନେ ଆସୁଛନ୍ତି, ଆଶ୍ୱସ୍ତ କରୁଛନ୍ତି, ଆମକୁ କହୁଛନ୍ତି ବର୍ତ୍ତମାନ ଆମକୁ ସରକାର କ'ଣ ପାଖାପାଖି 6.5 କୋଟି ବା 10 କୋଟି ସାଙ୍କସନ୍ କରିବା ଉପରେ ଅଛି। ଆଉ ଯାହାହେଲେ ବର୍ତ୍ତମାନ ପରିସ୍ଥିତିରେ ସମୁଦ୍ର ତ ଏତେ କୂଳକୁ ପଳେଇ ଆସିଛି, କାମ ଟିକେ ଧୀରେ ଧୀରଉଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ନଭେମ୍ବର ନା ଡିସେମ୍ବର ମାସରେ ଆମେ କାର୍ଯ୍ୟ ଆରମ୍ଭ ବୋଲି ସେମାନେ ଆମକୁ ଆଶ୍ୱାସନା ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖୁଛନ୍ତି, ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଚିନ୍ତା ରହିଛି। ସରପଞ୍ଚ ଥିଲେ ଏବଂ ଆମ ସହିତ ଅଛନ୍ତି ସେ ଗ୍ରାମର ଜଣେ ଅଧିବାସୀ, ଯାହାଙ୍କର ବର୍ତ୍ତମାନ ଏବେ ତ ସମୁଦ୍ର କୂଳ ଲଙ୍ଘୁଛି, ଏବେ ଏଙ୍କ ଘରକୁ ମଧ୍ୟ ଗ୍ରାସ କରିବ। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି ସ୍ଥିତି ରହିଛି, କେତେ ଦିନ ହେଲା ସ୍ଥିତି, ଏବେ ସ୍ଥିତି କ'ଣ?
ଆଜ୍ଞା, ଏଇଟା ଅଗଷ୍ଟ 10 ତାରିଖରୁ ଆରମ୍ଭ ହେଇଛି। ମାନେ 10 ତାରିଖରୁ ଯେଉଁ ଆମର ଯେଉଁ ବାହୁଦା ଯେଉଁ ମାଉଥଟା ଯେଉଁ ରହୁଛି, ସେଇଟା ଆମେ ଗୋଟେ ପ୍ରାୟ ଗୋଟେ ମାନେ ଗାଁଠୁ ସାଉଥ୍ ସାଇଡ଼୍ 2 କିଲୋମିଟର ସେପଟେ ଆମେ ସାଉଥ୍ ସାଇଡ଼୍ ଓପନ୍ କରିବୁ। ସେଇଟା ସାଉଥ୍ ସାଇଡ଼୍ ଓପନ୍ କଲା ପରେ ସେ ଗୋଟେ ବର୍ଷ କିମ୍ବା 2 ବର୍ଷ କରି ସେଇଟା ଆସ୍ତେ ଆସ୍ତେ ମାନେ ନର୍ଥ ସାଇଡ଼୍କୁ ସେ ପୁରା କ୍ରସ୍ କରିଦେଉଛି। ମାନେ ସବୁବେଳେ ଏମିତି କ୍ରସ୍ କରିକିରି ଆମର ଗାଁ ମୋ ମାନେ ଗାଁ ଆଗକୁ ଆସିକିରି ବନ୍ଦ ହେବାର, ମାନେ 200-300 ମିଟର ଜାଗା ଛାଡ଼ିକିରି ସେ ଉପର ଲେଭେଲରେ ମାନେ ବନ୍ଦ ହେବାର, କାହାର କିଛି ଅସୁବିଧା ନ ହେବାର। ମାନେ ଏଇ ବର୍ଷ କ'ଣ ଅସୁବିଧା ହେଇଛି, ଯେଉଁ ମୁହାଣଟା ଯେଉଁ କ୍ରସ୍ କରିବା ସମୟରେ ବହୁତ ପ୍ରବଳ ବର୍ଷା ହେଇଗଲା, ଯେଉଁ ନଦୀରେ ପୁରା ପ୍ରବଳ ପାଣି ବଢ଼ିଲା। ପାଣି ବଢ଼ିବା ଦ୍ୱାରା ପୁରା କାଟି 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 ପୁରା ନଦୀଟା ପୁରା ଖାଲ କରିଦେଲା, ଆଉ ତାକୁ ମାନେ ବନ୍ଦ ହେବା ପାଇଁ ତାର ମୌକା ହେଇପାରିଲାନି। ସେ ମୌକା ହେଇପାରିଲାନି, ସେ ସମୟରେ ପୁରା ଗାଁ ସାଇଡ଼୍ରେ କାଟି କାଟିକି ପୁରା ଖାଲ କରିଦେଲା। ଖାଲ କଲା ପରେ ଆମେ ପାଣିଟା ଆମେ ବନ୍ଧଟା ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ପ୍ରାୟ ଗୋଟେ 2,40,000 ଟଙ୍କା ବନ୍ଦ ମାନେ ଖର୍ଚ୍ଚ କଲୁ ବି, ବନ୍ଧଟା ବନ୍ଦ କରିବା ପାଇଁ ପ୍ଲାନ୍ କରିଥିଲୁ, ହେଲେ ବି ବନ୍ଦ ହେଇପାରିଲାନି। ଆଉ ତା ବାଦ ଆଉ ଗୋଟେ ମୁହାଣଟା ଖୋଲିବା ପାଇଁ ବି ଚେଷ୍ଟା କରୁଥିଲୁ। ସେ ମୁହାଣଟା ଖୋଲିଲା ସମୟରେ ନଦୀରେ ପାଣିଟା କମିଗଲା। ନଦୀରେ ପାଣି କମିଲା ପରେ ତା ଅବସ୍ଥା କ'ଣ ହେଲା, ମାନେ ପୂର୍ଣ୍ଣିମା ପାଖ ଆସିଗଲା। ପୂର୍ଣ୍ଣିମା ନଦୀ ମାନେ କମିଲା ପରେ ସମୁଦ୍ରଟା ବଢ଼ିଗଲା। ପୁରା ସମୁଦ୍ରଟା ଆସି ପୁରା କୂଳ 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 ଖାଇକିରି ସେତେବେଳେ ମାନେ 37ଟା ଘର ପୁରା ନଷ୍ଟ କରିଦେଲା। ମାନେ କିଛି ଘର ଗୁଡ଼ାକ ସମୁଦ୍ର ପୁରା ଲୀନ ହେଇକିରି ପଳେଇଲାଣି।
ଏବେ ଦେଖୁଯାଉଛି ଆପଣଙ୍କ ଘର ମଧ୍ୟ ଏବେ ଟାର୍ଗେଟରେ ଆସିଛି, ସମୁଦ୍ର ଟାର୍ଗେଟରେ। କ'ଣ କ'ଣ ଭାସେଇ ଗଲାଣି ଏବେ?
ନାଇଁ ସାର୍, ଆମ ଘର ତ ଗୋଟେ ଆଗ ରୁମ୍ଟା ଗୋଟେ ପଳେଇଛି, ଆଉ ଗୋଟେ ରୁମ୍ଟା ବି ଯିବା ସମ୍ଭାବନା ଅଛି। ଆମର ତିନିଟା ରୁମ୍ ଥିଲା, ଗୋଟେ ରୁମ୍ ପଳେଇଛି, ଆଉ ଗୋଟେ ଆଗ ରୁମ୍ଟା ମଝି ରୁମ୍ଟା ବି ଯିବା ସମ୍ଭାବନା ଅଛି। କିନ୍ତୁ ମାନେ ଆର ଯେଉଁ ଅମାବାସ୍ୟା ଯେଉଁ ପ୍ରଭାବଟା ଅଛି, ପୂର୍ଣ୍ଣିମାଠୁ ଆର ଟିକେ ମାନେ ଅଧିକ ସେ ପ୍ରଭାବଟା ଦେଖାଉଛି। ଆହୁରି ଆର ପ୍ରଭାବଟା ପ୍ରାୟ ଗୋଟେ 5 ଦିନ ପର୍ଯ୍ୟନ୍ତ ରହିବ। ସେ 5 ଦିନରେ ଆମେ ଟାର୍ଗେଟ୍ କରୁଛୁ ଯେଉଁ ପ୍ରଥମ ଯେଉଁ ଦୁଇ ସାହିଟା ଯାଉଥିଲା, ଆଉ ଏବେ ଦ୍ୱିତୀୟ ସାହିଟା ବି ଯିବା ସମ୍ଭାବନା ଅଛି।
ଦେଖନ୍ତୁ, ଏତେ ସମସ୍ୟା ହେଲାଣି, ପ୍ରଶାସନ ଆସିଲାଣି କି, ଆପଣମାନଙ୍କୁ ଘର ଦେଲାଣି କି? ଯେଉଁ ଘର ଦେଇଛି ତାର ସ୍ଥିତି କ'ଣ, କ'ଣ ଅସୁବିଧା ରହିଛି?
ଆଜ୍ଞା, ପ୍ରଶାସନ ଆସିକିରି ଗତ ବର୍ଷ ହେଲାଣି ଇରିଗେସନ୍ ଡିପାର୍ଟମେଣ୍ଟରୁ ଆସିକିରି ମାନେ ତାଙ୍କର ସେ ଯେଉଁ ଷ୍ଟଡି କରିବା କଥା, ତାଙ୍କ ଷ୍ଟଡି କରିକିରି 6 କୋଟି 47 ଲକ୍ଷ ଟଙ୍କାର ଗୋଟେ ରିପୋର୍ଟଟା ବନେଇକି ରେଡ଼ି କରି ରଖିଥିଲେ। ଏଇ ବର୍ଷ ଅକ୍ଟୋବର କିମ୍ବା ନଭେମ୍ବରଠୁ ଆରମ୍ଭ କରିବା ପାଇଁ ପ୍ଲାନ୍ ଥିଲା। ଆମର ଯେଉଁ ଅବସ୍ଥା ଏମିତି ଯେଉଁ ମାନେ ଆଗରୁ ଯେଉଁ ପ୍ରକାର ଥିଲା, ଏବେ ଯେଉଁ ପ୍ରକାର ହେଇଯାଇଛି ଅବସ୍ଥାଟା, ତ ଆମେ ଇରିଗେସନ୍ ବାଲାକୁ ଜଣେଇଲୁ। ଜଣେଇବା ତାଙ୍କେ ସାଙ୍ଗେ ମାନେ ତାଙ୍କେ ଜଣେଇବାରୁ ତାଙ୍କେ ପ୍ରତିଦିନ ଆଉଛନ୍ତି, ଏଇଠୁ ରିପୋର୍ଟ ଗୁଡ଼ାକ ନେଇକରି ଆମ ଗାଁବାସୀମାନଙ୍କୁ ଜଣାଉଛନ୍ତି, ଆମେ ଯେଉଁ ଆଗରୁ ଯେଉଁ DPR ବନେଇଥିଲୁ, ସେ DPR ଦ୍ୱାରା ଏଇଟା ହେଇପାରିବନି, ଆମେ ପ୍ଲାନ୍ ଚେଞ୍ଜ କରିକିରି ପଇସା ବଢ଼େଇବାର ଅଛି, ଏମିତି କହୁଥିଲେ। କିନ୍ତୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଯେଉଁ ସେଣ୍ଟ୍ରାଲ ଫଣ୍ଡ କିମ୍ବା ଯେଉଁ ୱାର୍ଲଡ଼ ଫଣ୍ଡ ପାଇଁ ଯେଉଁ ଜଗିବେ, ଆମର ତ ପୁରା ଗାଁ ବାସିଯିବ। ଏ ଗାଁ ଗୋଟେ ଗାଁଟା ବାସିଲା ପରେ ପ୍ରାୟ ଗୋଟେ ଆମ ଗାଁ ଉପର ମାନେ ଗାଁ ଡାଉନରେ, ମାନେ ଉପରେ ଯେଉଁ ଆମ ଉପର ସାଇଡ଼୍ ଯେଉଁ ଗାଁ ଗୁଡ଼ାକ ପୁରା ଡାଉନରେ ଅଛି, ସେ ଗାଁ ଗୁଡ଼ାକ ପ୍ରାୟ ଗୋଟେ 10-15ଟା ଗାଁ ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ବହୁତ ଅଛି, ସେ ସବୁ ପୁରା ଏରିଆଟା ପୁରା ସମୁଦ୍ର ପାଣି ପୁରା ବାସିବ।
ଆପଣମାନଙ୍କୁ କ'ଣ ଘର ଦିଆଯାଇନି କି? ଯେଉଁ ଘର ବି ଦିଆଯାଇଛି ତାର ସ୍ଥିତି କ'ଣ?
ନାଇଁ ସାର୍, ଘର ଦିଆଯାଇଛି, ଘର ମୁଁ ମନା କରୁନି, କିଛି ଲୋକ ଆମେ ଘରେ ପାଇଛୁ। କିନ୍ତୁ ଯେଉଁ ଘର ଦେବା ସମୟରେ 2014 ମସିହାରେ ତାଙ୍କେ ଗୋଟେ ଆଇନ କରିଦେଇଥିଲେ, ଆମେ ଏତିକି ଜାଗା 800 ସ୍କୋୟାର ଫୁଟ ଦେଉଛୁ, ତାହିଁରେ କେବଳ 240 ସ୍କୋୟାର ଫୁଟରେ ଗୋଟେ ଆପଣ ଗୋଟେ ରୁମ୍ ବେଡ଼ରୁମ୍ କରିବେ, ଗୋଟେ କିଚେନ୍ ରୁମ୍ କରିବେ, ଗୋଟେ ହଲ୍ କରିବେ, ଗୋଟେ ମନ୍ଦିର ରୁମ୍ କରିବେ। ଏମିତି କହିକିରି ସେ 260 ସ୍କୋୟାର ଫୁଟ କିମ୍ବା 300 ସ୍କୋୟାର ଫୁଟରେ ଏତିକି ମାନେ ହେଇପାରିବ, କିନ୍ତୁ ବହୁତ ଟାଇଟ୍ରେ ସେଇଟା ହେଇଛି। ଆମେ ତାକୁ ନେଇକରି ଚିନ୍ତା କଲୁ ଆଜ୍ଞା। ସେତେବେଳେ ଆମେ ମାନେ ବହୁତ ଆମେ ରିକ୍ୱେଷ୍ଟ କଲୁ, ଆମେ ଘର ଗୁଡ଼ାକ ଆମ ତ 800 ସ୍କୋୟାର ଫୁଟ ଦେଇଛନ୍ତି, ହେବ ତ ଆମେ 800 ସ୍କୋୟାର ଫୁଟ ପୁରା କଭର କରିକି ଆମେ ବାନ୍ଧିବୁ। ନା, ମନା କଲେ, ଆପଣ ସେମିତି କରିବାକୁ ହେବ ନାହିଁ। ଆଉ ଠିକ୍ ଅଛି, ଆଉ ଯଦି ହେଇପାରିବନି ତାହେଲେ ଆମେ ସମସ୍ତଙ୍କର ଇଚ୍ଛା ଭାଙ୍ଗିଗଲା, ସେ ଘର ଗୁଡ଼ାକ ଆମେ ସବୁ କଣ୍ଟ୍ରାକ୍ଟର।
ଯେତେବେଳେ ସମୁଦ୍ର ମାଡ଼ି ଆସୁଛି ଆପଣମାନେ ସେଠିକି ଯାଇପାରୁନାହାନ୍ତି କାହିଁକି, କ'ଣ ପାଇଁ, କାରଣ କ'ଣ ରହିଛି ଆପଣ?
ଆଜ୍ଞା, ସେଇଟା କାରଣ ଆମେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଆମେ ଘର ଗୁଡ଼ାକ ଦେଇଦେଲୁ, ଅସୁବିଧା ହେବାରୁ ଆମେ ପଇସା କିଛି ପଇସା ମିଶାଇକି ବାନ୍ଧିଥାନ୍ତୁ, ଆମେ କିଛି ଘର ଗୁଡ଼ାକ ଯେଉଁ ଗୋଟେ ରୁମ୍ କହୁଥିଲେ ଆମେ ଦୁଇଟା ରୁମ୍ କରିଥାନ୍ତୁ। ମାନେ ଏଇଠି ଯେଉଁ ଅବସ୍ଥା ହେଇଛି ସେଇଠି ଗୋଟେ ବେଡ଼ରୁମ୍, କିନ୍ତୁ ଆମେ ଯଦି ମୁଁ ରହିବି, ମୋ ଆମେ ସ୍ୱାମୀ ସ୍ତ୍ରୀ ଆମେ ରହିବୁ, ଆମର ପିଲାମାନେ ରହିବେ, ଆମର ମା ରହିବ, କିମ୍ବା ଯଦି ମୁଁ ଯଦି ଟିକେ ବଡ଼ ଅଛି, ଆମର ପିଲାମାନେ ଟିକେ ବଡ଼ ହେଇଥିବେ, କି ଆମେ ସମସ୍ତେ ମିଶିକିରି ଗୋଟେ ରୁମ୍ରେ କେମିତି ଆମେ ଶୋଇପାରିବୁ? ଗଭର୍ଣ୍ଣମେଣ୍ଟ ଯାହା ଘର ଗୁଡ଼ାକ ଦେଇଛନ୍ତି ସାଇକ୍ଲୋନ୍ ସେଲ୍ଟର ବାଦେ ସେ ଘର ଗୁଡ଼ାକ ଆମେ ୟୁଜ୍ ହେବା ପାଇଁ ସେଇଟା ଯାଉଛି। କିନ୍ତୁ ସାଇକ୍ଲୋନ୍ ସେଲ୍ଟର ଯେମିତି ଆମର ସାଇକ୍ଲୋନ୍ ସମୟରେ ଆମେ ଯାଇକି ସେଇଠି ରହିପାରିବା, ସେଇ ହିସାବରେ ଦେଖାଯାଉଛି ନା ପରିବେଶ ମାନେ ଆମର ସଂସାର କରିକି ସେଇଠି ପରମ୍ପରା ରହିବା ପାଇଁ ସେ ଘର ଗୁଡ଼ାକ ଆମର କିଛି ମାନେ ରାସ୍ତା।
ଏମିତି ଚାଲୁ ରହେ ତେବେ କେତେ ଦିନ ଭିତରେ ଆପଣ ଆଶଙ୍କା କରୁଛନ୍ତି ଯେ ସମୁଦ୍ର ପୁରା ଅଞ୍ଚଳକୁ ଗ୍ରାସ କରିବ?
ନାଇଁ ସାର୍, ଏଇ ମାନେ ଆମେ ଭାବୁଛୁ ଆଉ ଗୋଟେ ପ୍ରାୟ ଗୋଟେ ମାସ ଖଣ୍ଡେ ଏଇ ଅବସ୍ଥା ରହିବ। ଏଇ ମାସ ଭିତରେ ବି ଯାହା ଖାଇବା କଥା ସେ ଖାଇବ। ସେ ମାସ ପରେ ଯେ ଅକ୍ଟୋବର କିମ୍ବା ନଭେମ୍ବରରେ ପୁଣି ଇରିଗେସନ୍ ବାଲା ଆମକୁ ଆଦେଶ ଦେଇଛନ୍ତି, ଆପଣଙ୍କର କାମ ନିଶ୍ଚୟ ଆମେ ସରେଇ ଦେବୁ ବୋଲି କହିଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ନୂଆ ଯେଉଁ DPRଟା ବନାଇବା କଥା, ସେ DPRଟା ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ନ ହେଇନି ଆମେ ସେଇଟା ଜାଣିନୁ ଆଜ୍ଞା।
ନିଶ୍ଚୟ ଭାବେ ଦେଖିପାରୁଥିବେ ଯେ ଧୀରେ ଧୀରେ ଯେତେବେଳେ ସମୁଦ୍ର ମାଡ଼ି ଆସୁଛି, ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ି ବଢ଼ି ଯାଉଛି, କେବେ ସେମାନେ ସମୁଦ୍ର ମାଡ଼ି ଆସିବ ଆଉ ସେମାନଙ୍କ ଘରଗୁଡ଼ିକୁ ଗ୍ରାସ କରିବ। କିନ୍ତୁ ଅନ୍ୟପକ୍ଷରେ ତ ପ୍ରଶାସନ ପକ୍ଷରୁ ଯେଉଁ ଘର ଦିଆଯାଉଛି ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମାନେ ସେଠାରେ ଯାଇ ରହିପାରିବା ଠିକ୍ ସମ୍ଭବପର ହୋଇପାରୁନଥିବା ନିଜେ ଗ୍ରାମବାସୀମାନେ କହିଛନ୍ତି। ଆଉ ଯାହା ସମସ୍ୟା ଦେଖାଦେଉଛି ଅତିଶୀଘ୍ର ତାହାର ସମାଧାନ କରିବାକୁ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀମାନେ। ରାମିଆପାଟଣାରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, OTV।